Hello everyone, welcome back to Rashmi Tutorial. ତ ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ଥିଲା କି ବିଇଡ଼ିର ଯେଉଁ ଏଣ୍ଟ୍ରାନ୍ସ ହେବ, ତା'ର ସିଲାବସ୍ର ଭିଡ଼ିଓ ଆଣିବା ପାଇଁ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବିଇଡ଼ି ଏଣ୍ଟ୍ରାନ୍ସର ସିଲାବସ୍ ଏବାଉଟ୍ରେ ଡିସ୍କସନ୍ କରିବି। ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟା ଯାକ ଷ୍ଟ୍ରିମ୍ର ସିଲାବସ୍ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆପଣମାନେ ଏବେଠାରୁ ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ସିଲାବସ୍କୁ ପ୍ରଥମେ ଆପଣମାନେ ଯେଉଁଠି ପଢ଼ୁଛନ୍ତି, ସେଇଠି ଆପଣଙ୍କ ପଢ଼ା ରୁମ୍ର କାନ୍ଥରେ ଲଗେଇ ଦିଅନ୍ତୁ। ଆଉ ସିଲାବସ୍କୁ ଦେଖିକି ପ୍ରତ୍ୟେକ ଦିନ ଆପଣମାନେ ଟାର୍ଗେଟ୍ କରିକି, ମୋତେ ଆଜି ଏତିକି ପଢ଼ିବାର ଅଛି, ତ ସେଇ ଟାର୍ଗେଟ୍କୁ କମ୍ପ୍ଲିଟ୍ କରିକି ପଢ଼ନ୍ତୁ। ସିଲାବସ୍କୁ ପ୍ରଥମେ ଲଗେଇଦେବେ କାନ୍ଥରେ। ଦେନ୍ ପଢ଼ି ସାରିଲା ପରେ ତାପରେ ଆପଣମାନଙ୍କର ଯାହା ଆଜି ସପୋଜ୍ ପଢ଼ିଲେ ଜିଏସ୍ର ରିଭର ସିଷ୍ଟମ୍, ତ ସେଇ ରିଭର ସିଷ୍ଟମ୍ ଉପରେ ଗୋଟେ ଟିକ୍ ମାରିବେ କି ଏଇଟା ସରିଯାଇଛି। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣମାନେ ଯଦି ପ୍ଲାନିଂ କରିକି ପଢ଼ିବେ, ନିହାତି ଲାଇଫ୍ରେ ସକ୍ସେସ୍ ପାଇବେ, ଏଇ ଏଣ୍ଟ୍ରାନ୍ସ ମଧ୍ୟ କ୍ୱାଲିଫାଏ କରିପାରିବେ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବି ଟିକେ ମୋଟିଭେଟେଡ଼୍ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଆଉ ତା ସହିତ ଲାଇକ୍ ଆଉ ସେୟାର ଡେଫିନେଟଲି କରିବେ। ଆପଣମାନେ ଜାଣିଥିବେ, ଏଇ ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ, ତ ଏଇଟା ଆପଣମାନଙ୍କର ଏଣ୍ଟ୍ରାନ୍ସଟାକୁ ସାମ୍ସ ବୁଝାବୁଝି କରେ, ହେଲା, ସାମ୍ସ ବୁଝାବୁଝି କରେ, କିନ୍ତୁ ଆପଣମାନଙ୍କର SSB exam conduct କରେ। SSB ମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣମାନଙ୍କର। ଠିକ୍ ଅଛି, ଏବେ ଯିବା ଏଣ୍ଟ୍ରାନ୍ସ ପାଖକୁ। ଏଇଟା ଯେଉଁ ଦେଇଛି syllabus for B.Ed arts stream, ଏଇଟା ବୋଥ୍ ଆର୍ଟ୍ସ ଆଣ୍ଡ କମର୍ସ ମାନଙ୍କ ପାଇଁ। ଠିକ୍ ଅଛି, କମର୍ସ ପିଲା ବି ଏଇଟା ପାଇଁ ପଢ଼ାପଢ଼ି କରିବେ। ସାଇନ୍ସର ନେକ୍ସଟ କହିବି। ଏଇଟା ତ ଏଇ ଯେଉଁ ପାର୍ଟଟା ଆପଣମାନେ ଦେଖୁଛନ୍ତି, ଏଇଟା କମ୍ପଲସରି ପାର୍ଟଟା। ଏଇଟା ତିନିଟା ଯାକ ଷ୍ଟ୍ରିମ୍ ପଢ଼ିବେ, ହେଲା, ଖାଲି ଆର୍ଟ୍ସ ନୁହେଁ। ଆର୍ଟ୍ସ, କମର୍ସ, ସାଇନ୍ସ 40 ମାର୍କ। ଏଇ ଯେଉଁ ସେକ୍ସନ୍ ୱାନ୍ଟା, ଏଇଟା ତିନିଟା ଯାକ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ। ଲାଙ୍ଗୁଏଜ୍ ଇଂଲିଶରେ ଆପଣମାନଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁସେଜ୍। ତାପରେ ଜେନେରାଲ୍ ଆୱାରନେସ୍ କଥା ଯଦି କହିବା, everyday science, political system and happenings, general information, educational committees and commissions, educational policies and initiatives, agencies working for education, education related ଯେତେ ସାରା ସେଇଟା। ଆଉ ରିଜନିଂ ଆପଣମାନଙ୍କର logical and analytical reasoning, teaching aptitude, solving problem of educational context. ଯେଉଁମାନଙ୍କର ଏଜୁକେସନ୍ ଥିବ ନା +2, +3ରେ, ସେମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼୍ଟା ଇଜି ହେବ, ସେଇଥିରୁ ହିଁ ବେଶୀ କ୍ୱେଶ୍ଚନ୍ ଆସିବ। ତାପରେ managing classroom and learning, learner and learning related issues, goals of education, role of various agencies and organization in management of education, issues related to teaching learning strategies ଏଇଟା। ତାପରେ ଆପଣମାନଙ୍କର ସେକ୍ସନ୍ ଟୁ, ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ, କେବଳ ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ ନୁହଁ। 60 ଏଇଟା। ଫାର୍ଷ୍ଟ ସେକ୍ସନଟା ଆପଣମାନଙ୍କର 40 ମାର୍କ ରହୁଛି, ସେକେଣ୍ଡ ସେକ୍ସନଟା ଆପଣମାନଙ୍କର 60 ମାର୍କ ରହୁଛି। ଜେନେରାଲ ଇଂଲିଶରେ ଆପଣମାନଙ୍କର 15 ମାର୍କ ପଡ଼ିବ ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେନ୍ ଓଡ଼ିଆ ଆପଣମାନଙ୍କର 10 mark, history and political science ଆପଣମାନଙ୍କର 20 ମାର୍କ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ଆପଣମାନଙ୍କର 15 ମାର୍କ, ଟୋଟାଲ୍ 60 ମାର୍କ। ଯଦି ଆପଣମାନେ ସେକ୍ସନ୍ ୱାନ୍ ଆଉ ସେକ୍ସନ୍ ଟୁ 100ରୁ ଆର୍ଟ୍ସରେ ଅତି କମ୍ଟା 2024ରେ 60 ରଖୁଛନ୍ତି, ତ ନିହାତି ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ଡିଟେଲ୍ ସିଲାବସ୍ ଏଇଠି ଆପଣମାନଙ୍କର ଦେଇଛି, ଇଂଲିଶରେ କେଉଁଟା କେଉଁଟା ପଡ଼ିବ ମୁଁ କହିଦେଉଛି, ତାପରେ ସାଇନ୍ସ କହିବି। ଏଇଟା ତ କମର୍ସ ପିଲା ବି ପଢ଼ିବେ। କମ୍ପ୍ରିହେନ୍ସନ୍ରେ ଆପଣମାନଙ୍କର ଅନସିନ୍ ଟେକ୍ସଟ, ମାନେ ଯେଉଁ ପ୍ୟାସେଜ୍ ଆପଣମାନଙ୍କର ପଡ଼ିବ। ତାପରେ word formation, derivation, antonyms and synonyms, ତାପରେ spelling and punctuation. Grammar part କଥା ଯଦି କହିବା, parts of speech, time and tense, change of voice, direct and indirect speech, ଯେଉଁଟାକୁ ନାରେସନ୍ କୁହାଯାଏ, ଆଣ୍ଡ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍। ଏତିକ ଆପଣମାନଙ୍କର ଇଂଲିଶର। ଓଡ଼ିଆ ସେଇ ଟାଇପ୍ର ଅନସିନ୍ ଟେକ୍ସଟ କମ୍ପ୍ରିହେନ୍ସନ୍, ତାପରେ ଓଡ଼ିଆ ଧ୍ୱନି, ଓଡ଼ିଆ vocabulary, word formation and syntax, spelling and punctuation. ଗ୍ରାମାରରେ ଆପଣମାନଙ୍କର କାରକ, ବିଭକ୍ତି, ସମାସ। ଏଇଟା କହୁଛି ସିନା କାରକ, ବିଭକ୍ତି, ସମାସ, କିନ୍ତୁ ବହୁତ ସାରା ପକାଏ ଏଥିରେ। ତ ଟୋଟାଲ୍ ଓଡ଼ିଆ ଯେତେ ଅଛି ଓଡ଼ିଆ ଗ୍ରାମାରରେ, ସାରସ୍ୱତ ବୁକ୍କୁ ଆପଣମାନେ ଫଲୋ କରିପାରିବେ। ନହେଲେ ଆପଣମାନଙ୍କର 8, 9, 10, ଯେଉଁଟାକି ଆପଣଙ୍କର ହାଇସ୍କୁଲର, ସେ ତିନିଟା ବହିକୁ ବି ଫଲୋ କଲେ ଆପଣମାନଙ୍କର ଗ୍ରାମାର ପାର୍ଟ ଓଡ଼ିଆର କ୍ଲିଅର୍ ହେଇଯିବ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ କଥା ଯଦି କହିବା, rise of British power in India, socio religious movement in 19th century, India struggle for freedom, ତାପରେ French Revolution, First World War and Second World War, salient features of Indian Constitution and fundamental rights.
ତାପରେ function of legislative assembly, parliament, high court and supreme court। ଏଇଟା ଗଲା ଆପଣମାନଙ୍କର ହିଷ୍ଟ୍ରିର। ତାପରେ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ କଥା ଯଦି କହିବା, latitude and longitude, physical division of India, natural resources, social and economic resources, conservation of forest and wildlife, basic features of India economic। ତ ଇଏ ଗଲା ଆପଣମାନଙ୍କର ଆର୍ଟ୍ସର, ଠିକ୍ ଅଛି। ଏବେ ଆମେ ଜାଣିବା ସାଇନ୍ସ ପାଇଁ। ତ ସେକ୍ସନ୍ ୱାନ୍ଟା ଆପଣମାନଙ୍କୁ କହିଦେଲି ତିନିଟା ଯାକ ଷ୍ଟ୍ରିମ୍ର କମନ୍ ବୋଲି। ତ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ତାପରେ general awareness, reasoning, teaching aptitude, ଏଇଟା ତ ସମସ୍ତଙ୍କର ସେମ୍। ତାପରେ ଆସିଲା ପାର୍ଟ ଟୁ। ଯଦି କହିବା ଆପଣମାନଙ୍କର ଯେଉଁ ରହିଲା ସାଇନ୍ସ ପିଲାମାନଙ୍କ ପାଇଁ, ସେ ତ ଆର୍ଟ୍ସ କମର୍ସ ପଳେଇଲା। ଫିଜିକାଲ୍ ସାଇନ୍ସ ଆପଣମାନଙ୍କର 20 ମାର୍କ, ବାୟୋଲୋଜିକାଲ୍ ସାଇନ୍ସ ଆପଣମାନଙ୍କର 20 ମାର୍କ, ମ୍ୟାଥମେଟିକ୍ସ ଆପଣମାନଙ୍କର 20 ମାର୍କ, ଟୋଟାଲ୍ 60 ମାର୍କର। କ'ଣ ରହିଛି ଫିଜିକାଲ୍ ସାଇନ୍ସ ଭିତରେ? ଆଟମିକ୍ ଷ୍ଟ୍ରକ୍ଚର୍ ରହିଛି, atoms and molecules, classification of elements, ତାପରେ chemical reaction and equations, motion, laws of motion, concept of work, energy, pressure and their ଯେଉଁ measurement, electricity and magnetism, electricity circuit, potential difference, magnetic field, lines of force, electromagnetic induction। ଏଇଟା ଆପଣମାନଙ୍କର ଗଲା ଫିଜିକାଲ୍ ସାଇନ୍ସରେ, ମାନେ କେମିଷ୍ଟ୍ରି ଆଉ ଫିଜିକ୍ସର। ହିଟ୍, ଲାଇଟ୍ ଆଣ୍ଡ ସାଉଣ୍ଡ। ତାପରେ ଆପଣମାନଙ୍କର ଆସିଲା ମ୍ୟାଥମେଟିକ୍ସ କଥା ଯଦି କହିବା, ନମ୍ବର ସିଷ୍ଟମ୍ ରହୁଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ରହୁଛି, set theory, relation and function, linear, simultaneous and quadratic equation, polynomials, theory of indices, logarithm and anti logarithm, ତାପରେ trigonometric ratios and indices, problems on height and distance, ତାପରେ basic geometrical concept and geometry of plane figures। Biological science ଆସିଗଲା ଆପଣମାନଙ୍କର cell structure, components and functions, ତାପରେ diversities in plants and animals, natural resources, environment, ecosystem, flow of energy, ତାପରେ biogeochemical cycle in nature, environmental degradation and pollution, ତାପରେ basic physiological function in plants and animals, nutrition, respiration, excretion, ତାପରେ ଆଣ୍ଡ ରିପ୍ରଡକ୍ସନ୍। ଏତିକି ହେଲା ବାୟୋଲୋଜିରେ ହେଲା। ତ ଏତିକ ଆପଣମାନଙ୍କର ହେଉଛି ସିଲାବସ୍ ସାଇନ୍ସ ଆଉ ଆର୍ଟ୍ସ ପାଇଁ। ଯଦି କହିବେ ଡିଟେଲ୍ ସିଲାବସ୍ ଲେଖିଛି ଏତିକି, ମାନେ ଆପଣମାନଙ୍କର ଏତିକି ଲେଖିଛି, କିନ୍ତୁ ଏତିକି ଆକ୍ଚୁଆଲି ଏକ୍ଜାମ୍ରେ ପଡ଼େନି, ବହୁତ ସାରା ପଡ଼େ। ତ ଆପଣମାନେ ପ୍ରଥମେ ଏତିକ ଦେଖନ୍ତୁ, ଜାଣିପାରୁଛନ୍ତି କି ନାହିଁ ସିଲାବସ୍ ଠିକ୍ସେ। ଯେହେତୁ ଆପଣମାନେ ରିସେଣ୍ଟ +3 ଥାର୍ଡ଼ ଇୟର୍ ପଢ଼ୁଛନ୍ତି, କମ୍ପ୍ଲିଟ୍ କରିବେ, କମ୍ପିଟେଟିଭ୍ ସିଲାବସ୍ ଏତେ ବି ଠିକ୍ସେ ଜାଣିନାହାନ୍ତି। ଦେଖନ୍ତୁ ଜାଣିପାରୁଛନ୍ତି କି ନାହିଁ ପ୍ରଥମେ। କିଛି ଅସୁବିଧା ନାହିଁ, ଯଦି ନ ଜାଣିପାରିବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆଉ ଥରେ ଡିଟେଲ୍ ସିଲାବସ୍ ଇଂଲିଶ ପାଇଁ ଥରେ, ଜିଏସ୍ ପାଇଁ ଥରେ, ମ୍ୟାଥ୍ ପାଇଁ ଥରେ, ଜୋଗ୍ରାଫି ପାଇଁ ଥରେ, ହିଷ୍ଟ୍ରି ପାଇଁ ଥରେ, ଫିଜିକ୍ସ ପାଇଁ ଥରେ, ଏମିତି ଆଉ ଥରେ ଆପଣମାନଙ୍କ ପାଇଁ ନେଇ ଆସିବି। ବାସ୍, ଏଇ ଯେଉଁ ଭିଡ଼ିଓଟାକୁ ଆପଣମାନେ ଭଲସେ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଜିନିଷଟା କ'ଣ। ଆଉ ଆପଣମାନେ ସେୟାର ନିଶ୍ଚିତ କରିବେ ବହୁତ ସାରା ଫ୍ରେଣ୍ଡକୁ। ଯଦି ସେୟାର କରିବେ, ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିବ। ଡେଫିନେଟଲି ମୁଁ ବିଇଡ଼ି ରିଲେଟେଡ଼ ଆଗକୁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁଥିରେ ହେଲ୍ପ କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଯଦି ବି ହେଲ୍ପଫୁଲ୍ ରହିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you all.